ସାମ୍ନାକୁ ଆସିଲା ରୁଦ୍ର ହସ୍ପିଟାଲର ଅସଲ ଚେହେରା। କଟକ ରୋଡରେ ଥିବା ରୁଦ୍ର ହସ୍ପିଟାଲ ଟଙ୍କା ଦେଲେ ଡେଡ୍ ବଡି ଦେବ କହି ଶବକୁ ଅଟକ ରଖିଥିଲା। ସେପଟେ ମୃତକଙ୍କ ପରିବାର ଲୋକେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ନେହୁରା ହେଲା ପରେ ଶୁଣି ନଥିଲେ ହସ୍ପିଟାଲ କର୍ତ୍ତୃପକ୍ଷ। ଶେଷରେ ଗଣମାଧ୍ୟମ ଯିବା ପରେ ଶବକୁ ଛାଡ଼ିଲା ହସ୍ପିଟାଲ। କିନ୍ତୁ ଇସିଜି ରିପୋର୍ଟରେ ହାତ ଲେଖା ଥିବା କଥା ସନ୍ଦେହ ଘେରକୁ ଆସୁଛି। ଏ ଘଟଣା ଏ ଗୋଟିଏ ଥର ହୋଇଛି ନା ଆଗରୁ ଏମିତି ଅନେକ ଥର ହୋଇଛି, ଏହାକୁ ନେଇ ଏବେ ସାଧାରଣରେ ଚର୍ଚ୍ଚା ହୋଇଛି। ଗରିବ, ଅସହାୟ, ନିରୀହ ଲୋକଙ୍କୁ ଲୁଟୁଥିବା କଥା ସରକାର କ'ଣ ଜାଣିଶୁଣି କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି? ଆଶା କରିବୁ ଏ ଖବର ପ୍ରସାରଣ ପରେ ରୁଦ୍ର ହସ୍ପିଟାଲ ଉପରେ ଟିକେ ନଜର ଦେବେ। Bureau report, Times Odia.
ମୋ ନାଁ ଶିଶିର କୁମାର ଓଝା। ଆମ ଘର ରାଜକନିକା ବଣାଡ଼ିଆ ଗାଁରେ।
ଆପଣଙ୍କର କ'ଣ କ'ଣ ଅଭିଯୋଗ ଅଛି? ଆପଣ ଏଠି ଆସିକି ରହିଥିଲେ, ଆପଣଙ୍କର ସ୍ତ୍ରୀ ମରିଗଲା ବୋଲି ଶୁଣିବାକୁ ପାଉଥିଲୁ, କ'ଣ କହିବେ?
ଆଜ୍ଞା, ମୋ ସ୍ତ୍ରୀ ତ ବେମାର ଥିଲା, କିନ୍ତୁ ବେମାର ବୋଲି କ'ଣ ହଠାତ୍ ସେମିତି କହିଲେ ଛାତି ଇଏ ହେଉଛି, ସେଥିପାଇଁ ଡାକ୍ତର କହିଲେ କି ଆଣିକି ଆଇସିୟୁରେ ରଖନ୍ତୁ। ମୋ ଆଇସିୟୁରେ ଆଣିକି ଏଠି ରଖିଥିଲି। ଗୋଟେ ଦିନ ପରେ ଏମାନେ କହୁଛନ୍ତି ମରି ତ ଗଲେ, କହୁଛନ୍ତି ଯେ ଆମକୁ ଏଇ ହସ୍ପିଟାଲ ଚାର୍ଜ ବାବଦରେ, ଖର୍ଚ୍ଚ ମେଡ଼ିସିନ ବାବଦରେ ଯଦି 30,000 ଟଙ୍କା ଦିଅନ୍ତୁ, ତାପରେ ଆପଣ ଏଠି ନେଇକି ଯାଆନ୍ତୁ।
ଆପଣ ଶବ କାହିଁ ଛାଡ଼ୁନାହାନ୍ତି?
ସେଇ ସବୁ ଛାଡ଼ୁନାହାନ୍ତି, କହୁଛନ୍ତି ଯେ ପଇସା ଦିଅନ୍ତୁ ବୋଲି।
କେତେ ଟଙ୍କା ମାଗୁଛନ୍ତି?
30,000 ଟଙ୍କା।
ଇସିଜି ରିପୋର୍ଟ ଉପରେ
କୌଣସି ମୋତେ ଅନ୍ୟାନ୍ୟ ବ୍ଲଡ଼ ଟେଷ୍ଟ, ଅନ୍ୟ ଅଲ୍ଟ୍ରାସାଉଣ୍ଡ, ସିଟି ସ୍କାନ୍ ପାଇଁ ପଇସା ମାଗିଥିଲେ, ଯେଉଁଟାକି ମୁଁ ତାଙ୍କୁ ଡିପୋଜିଟ୍ କରିଦେଇଛି, କିନ୍ତୁ ସେମାନେ ଏପର୍ଯ୍ୟନ୍ତ ଅଲ୍ଟ୍ରାସାଉଣ୍ଡ କରିନାହାନ୍ତି କି ସିଟି ସ୍କାନ୍ କରିନାହାନ୍ତି।
ପଇସା ଆପଣଙ୍କୁ ଟଙ୍କା ନେଇଛନ୍ତି?
ଆଜ୍ଞା।
ଇସିଜି ଆଉ ଯେଉଁ ଅଲ୍ଟ୍ରାସାଉଣ୍ଡ କରିବା କହିଲେ ଆପଣ କରିବା ପାଇଁ, ମାନେ ଡେଥ୍ ହେବା ପୂର୍ବରୁ ନା ପରେ?
ନା, ଡେଥ୍ ହେବା ପୂର୍ବରୁ କହିଥିଲେ, କହିଲେ ସକାଳେ କହିଲେ, କିନ୍ତୁ ପୁଣି ପଇସା ଡିପୋଜିଟ୍ କରିସାରିଲା ପରେ କହିଲେ କି ନା, ଏବେ ହେବନି, ଆମେ କାଲିକି କରିବୁ।
ଡେଡ୍ ବଡି କେତେ ସମୟ ହେଲା ବର୍ତ୍ତମାନ ପଡ଼ିକି ରହିଲାଣି?
ସକାଳ 8ଟାରୁ ଏଇ ସମୟ ଯାଏ।
କମ୍ପ୍ୟୁଟରରେ ଇସିଜି ଦେବା ବଦଳରେ ହାତ ଲେଖା ଦେଇଛନ୍ତି।
ଆଜ୍ଞା।
କ'ଣ କହିଲେ ସେ ବିଷୟରେ?
ଆଜ୍ଞା, ସେ ବିଷୟରେ ତ ଆମେ କିଛି ଜାଣିନୁ, କିନ୍ତୁ କହୁଛନ୍ତି ତ ଆମେ ଇସିଜି କରିଛୁ, ଇଏ କରିଛୁ, କିନ୍ତୁ କିଛି ନାହିଁ, ଗୋଟେ ହାତ ଲେଖା ଦେଉଛନ୍ତି। ଯାହାଦ୍ୱାରା କି ମୋ ଭାଇକି ଜଣେ ଡାକିକି ଦେଖେଇଥିଲି, ସିଏ କହୁଛନ୍ତି ନାଇଁ, ଏସବୁ ନୁହଁ, ମାନେ ଇସିଜିର ପର୍ଟିକୁଲାର ଜିନିଷ ନୁହେଁ, ଏଇଟା ସବୁ ମିଛ ଜିନିଷ, ଏଇଟା ହାତରେ କରିକି ଦେଇଛନ୍ତି।
ତ ଏବେ ବର୍ତ୍ତମାନ ଆପଣ କେତେ ମର୍ମାହତ ଅଛନ୍ତି, କ'ଣ କହିବେ? ଏବେ ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ଯେ ମୋ ଗରିବ ଲୋକ, ମୋତେ ମୋ ପାଖରେ ଅଳ୍ପ କିଛି ପଇସା ଅଛି, ଏତିକି ପଇସା ନେଇକି ମୋତେ ଛାଡ଼ନ୍ତୁ।
ସବୁ ଛାଡ଼ିଦେବେ?
ଆଜ୍ଞା।
କାହାକୁ ଜଣେଇଥିଲେ? ସୁପରିଟେଣ୍ଡେଣ୍ଟକୁ ଜଣେଇଥିଲେ ଆପଣ ଏ ବିଷୟରେ କହିଥିଲେ?
ମେଡ଼ିକାଲ କର୍ତ୍ତୃପକ୍ଷ?
ଆଜ୍ଞା, ମେଡ଼ିକାଲ ତାଙ୍କୁ ଜଣେଇଥିଲି। ସେ କହିଲେ ଯେ ନାଇଁ, ଆମର ଆସନ୍ତୁ, ସାର୍ ଆସନ୍ତୁ, ସାର୍ଙ୍କ ସହିତ କଥା ହେବେ, ଆମେ ପଇସା ଡିପୋଜିଟ୍ ନ କଲା ପର୍ଯ୍ୟନ୍ତ ଆମେ କିଛି କଥା ହେଇପାରିବୁନି। ଆଉ ତାପରେ ଯାଇ ସାର୍ ସହିତ କଥା ହୁଅନ୍ତୁ, ଆପଣ ପଇସା ଯୋଗାଡ଼ କରନ୍ତୁ, ତାପରେ ଯାଇକି ଯାହା ଆପଣ ଇଏ କରିବେ।
ସାର୍ ଆସିଲେଣି? ଆପଣ ଇଏ ଦେଖାହେଲେଣି ଆପଣ?
ହଁ, ଏବେ ସାର୍ଙ୍କ ସହିତ ମୁଁ ଦେଖା ହେଲି।
କ'ଣ ଡିସ୍କସନ୍ କ'ଣ କଲେ ଆପଣ?
ଆଉ କହୁଛନ୍ତି ଯେ ବର୍ତ୍ତମାନ ଆପଣମାନଙ୍କ ଇଏ ସହଯୋଗରେ ସେ କହୁଛନ୍ତି ଯେ ହଁ, ଆମେ ନେଇକି ଛାଡ଼ିଦେବୁ, ଅବଶ୍ୟ 5,000 ଟଙ୍କା ନେଇକି ଛାଡ଼ିଦେବୁ, କିନ୍ତୁ ଡେଥ୍ ସାର୍ଟିଫିକେଟ୍ ଦେବୁନି, ଆପଣ ଡେଥ୍ ସାର୍ଟିଫିକେଟ୍ ଗାଁରେ ଯାଇ କରିବେ।
ଠିକ୍ ଅଛି, ପରିଚୟ ଟିକେ ଦିଅନ୍ତୁ।
ମୁଁ doctor Shiva Sundar Swain, International Human Rights Commission state president.
ରୁଦ୍ର ହସ୍ପିଟାଲରେ ଯେଉଁ ଅଭିଯୋଗ ଆସିଛି, ଟଙ୍କା ପାଇଁ 8 ଘଣ୍ଟା କାଳ ଶବକୁ ରଖିଛନ୍ତି ପ୍ରଥମ, ଦ୍ୱିତୀୟ ହେଲା ଯେଉଁ ଇସିଜି କରାଯାଏ ସେଇଟା କମ୍ପ୍ୟୁଟର ପ୍ରିଣ୍ଟ ହେବା କଥା, ତାଙ୍କର ହାତ ଲେଖା ଅଛି।
ନା, ଇସିଜି ଯେଉଁ ଇସିଜି ରିପୋର୍ଟଟା ମୁଁ ଦେଖିଲି, ଆଇଦର ସେଇଆ ମେସିନ୍ ଚାଲୁନି, ଅଦର ସେଇଟା ପେସେଣ୍ଟ ଡେଥ୍ ପରେ ସେଇଟା ବାହାରିଛି, ଯେତେବେଳେ ହାର୍ଟବିଟ୍ର କୌଣସି ସିମ୍ପଟମ୍ସ ହିଁ ଦେଖାଯାଉନି, ଯାହାକୁ ଆମେ କହିପାରିବା ଏ ଇସିଜିର କିଛି ମୂଲ୍ୟ ନାହିଁ। ଆଉ ଏହା 8 ଘଣ୍ଟା, ସକାଳ 8ଟାରେ ମୋ ପାଖକୁ ଖବର ଆସିଲା ଯେମିତି ତାଙ୍କର କିଛି ପଇସା ବାକି ଅଛି ଆଉ ସେ ପଇସା ସେମାନେ ଡିମାଣ୍ଡ କରୁଥିଲେ। ତାପରେ ମୁଁ ଆସିଲା ପରେ ଏମ୍ଡିଙ୍କ ସହିତ କଥାବାର୍ତ୍ତା କଲା ପରେ ଏବେ ସେ ଡେଡ଼୍ ବଡ଼ିକୁ ତାଙ୍କର ପୁଅ ପରିବାର ବର୍ଗଙ୍କୁ ହସ୍ତାନ୍ତର କରିଛନ୍ତି।
ସଂକ୍ଷେପରେ କୁହନ୍ତୁ, ଟଙ୍କା ପାଇଁ 8 ଘଣ୍ଟା ଧରି ଡେଡ୍ ବଡ଼ିକି ରଖିବା ଏଇଟା କେତେ ସତ ନା ମିଛ?
ନା, ଏହା ତ ସତ ଥିଲା, ଯେହେତୁ ତାଙ୍କର ପାଖରେ ପଇସା ନଥିଲା। ସେ ତାଙ୍କ ଯେ ଯେଉଁ ବ୍ୟକ୍ତିଟା ମରିଯାଇଛନ୍ତି, ତାଙ୍କର ହଜବେଣ୍ଡ ଜଣେ ଅଟୋ ଚାଳକ, ତାଙ୍କ ପାଖରେ ସେତିକି ପଇସା ବି ନଥିଲା ଦେବା ପାଇଁ। ଆଉ ଏ କରୋନା ମହାମାରୀ ସମୟରେ ସମସ୍ତଙ୍କର ତ ଅସୁବିଧା ସମସ୍ତେ ଜାଣିଥିବେ। ଏଇଟା ଆମେ କର୍ତ୍ତୃପକ୍ଷ ମଧ୍ୟ ଟିକେ ସହଯୋଗ କରିଥିଲେ ବହୁତ ଭଲ ହେଇଥାନ୍ତା। ଯେହେତୁ ଆମେ ଆସିଲା ପରେ ସେ ଆମ କଥା ରଖିଥିଲେ ବି ଆଉ ଡେଡ଼୍ ବଡ଼ିକୁ ହସ୍ତାନ୍ତର ବି କରିଥିଲେ।